ଛେନାପୋଡ଼ ଦିବସର ଦିନକ ପରେ ଛେନାପୋଡ଼କୁ ନେଇ ଆସିଲା ଖୁସି ଖବର। ନୟାଗଡ଼ ଛେନାପୋଡ଼କୁ ମିଳିଲା ଜିଆଇ ଟ୍ୟାଗ୍। ଖୁବ୍ ଶୀଘ୍ର ମିଳିବ ଭୌଗୋଳିକ ସୂଚକ ଜିଆଇ ଟ୍ୟାଗ୍। ଏନେଇ ପଥ ପରିଷ୍କାର ହୋଇଛି। ଛେନାପୋଡ଼ ପାଇଁ ଜିଆଇ ଟ୍ୟାଗ୍ ଆବେଦନ ପଞ୍ଜୀକୃତ ହୋଇସାରିଛି। ଏ ବିଷୟରେ ଆଲୋଚନା ପାଇଁ କନସଲଟେଟିଭ୍ ଗ୍ରୁପ୍ ମିଟିଂ ଆସନ୍ତା ମେ 28 ଏବଂ 29ରେ ହେବ। ସାଂସଦ ସମ୍ବିତ ପାତ୍ରଙ୍କୁ ପତ୍ର ଲେଖି ଏ ସୂଚନା ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ବୈଠକ ପରେ ଏଠି Geographical Indication of Goods Registration and Protection Act 1999 ଅନୁଯାୟୀ ଜିଆଇ ଟ୍ୟାଗ୍ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାର ସାଂସ୍କୃତିକ ପରମ୍ପରା ଏବଂ ବିଶେଷ କରି ନୟାଗଡ଼ ଅଞ୍ଚଳ ସହିତ ଛେନାପୋଡ଼ର ଗଭୀର ସମ୍ପର୍କ ଅଛି। ତାକୁ ବର୍ତ୍ତମାନ ସ୍ୱୀକୃତି ମିଳିବାକୁ ଯାଉଛି। ଜିଆଇ ଟ୍ୟାଗ୍ ହେଉଛି ଏକ ସ୍ୱତନ୍ତ୍ର ପରିଚୟ, ଯାହା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉତ୍ପାଦକୁ ଦର୍ଶାଏ। ଏହା ଏକ ପ୍ରକାରର ବୌଦ୍ଧିକ ସମ୍ପତ୍ତି ଅଧିକାର। ଅନ୍ୟ କେହି ସେହି ନାଁ ବ୍ୟବହାର କରି ନକଲି ଜିନିଷ ବିକ୍ରି କରିପାରିବେ ନାହିଁ। ଓଡ଼ିଶା ରସଗୋଲା, କନ୍ଧମାଳ ହଳଦୀ, ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଗଜପତି କାଇ ଚଟଣିକୁ ବି ଜିଆଇ ଟ୍ୟାଗ୍ ମିଳିଛି।
ନୟାଗଡ଼ର ଛେନାପୋଡ଼ କଥା ଯେତେବେଳେ ଆସେ, ଆମେ ନିଜ ଛାତି କୁଣ୍ଢେମୋଟ ହେଇଯାଏ ଏଇଥିପାଇଁ ଯେ ସାରା ବିଶ୍ୱରେ ଯେଉଁ ସ୍ୱାଦିଷ୍ଟ, ଅତି ସୁଆଦିଆ ବସ୍ତୁଟିଏ ଯେଉଁ ତିଆରି ହେଇଛି, ସେଇଟା ନୟାଗଡ଼ରୁ ହେଇଛି। ନୟାଗଡ଼ର ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିବା, ଛେନାପୋଡ଼ର ଏନ୍ତୁଡ଼ିଶାଳ କୁହାଯାଉଥିବା ନୟାଗଡ଼ ପାଇଁ ଆମେ ଗର୍ବିତ, ଛେନାପୋଡ଼ ପାଇଁ ଗର୍ବିତ। ତେଣୁ ଯେତେବେଳେ ଜିଆଇ ଟ୍ୟାଗ୍ର ମାନ୍ୟତା କଥା ଆସେ, ସେତେବେଳେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ମନରେ ଆସେ ଯେ ଏଟାକୁ ତୁରନ୍ତ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁ ବୋଲି, ଯେଉଁଟା ଦୀର୍ଘ ଦିନର ନୟାଗଡ଼ର ଦାବି ଥିଲା।
ଦେଖନ୍ତୁ, ନୟାଗଡ଼ରୁ ତ ଡେଲି କୁଇଣ୍ଟାଲ କୁଇଣ୍ଟାଲ ପୋଡ଼ ବାହାରକୁ ଯାଉଛି, ସପ୍ଲାଏ ହେଉଛି। ନୟାଗଡ଼ରେ ବି ଡେଲି କୁଇଣ୍ଟାଲ କୁଇଣ୍ଟାଲ ପୋଡ଼ ଲୋକ କିଣିକି ନେଉଛନ୍ତି। କିନ୍ତୁ ଯଦି ଜିଆଇ ଟ୍ୟାଗ୍ ମିଳିବ, ପୋଡ଼ର ମାନ ବି ବହୁତ ବଢ଼ିଯିବ ଆଉ ଆମେ ଉପଯୁକ୍ତ ଦର ବି ପାଇପାରିବୁ ଆଉ ବ୍ୟବସାୟ ହିସାବରେ ଆମେ ଦୁଇ ପଇସା ବି ଭଲ ପଇସା ରୋଜଗାର କରିପାରିବୁ।
ସମସ୍ତ ଦସ୍ତାବିଜ ସହ ଆମେ ଚିଠି ସମସ୍ତଙ୍କ ପାଖକୁ ପଠାଇଛୁ ଏବଂ ତାହା ଆଜି ପର୍ଯ୍ୟନ୍ତ ସେଠି ବିଚାରାଧୀନ ଅଛି। ଏବଂ ମୁଁ ଖୁସିର କଥା ଶୁଣିବାକୁ ପାଇଲି ଯେ ସାଂସଦ ମହୋଦୟ ଏ ସମ୍ପର୍କରେ ତ୍ୱରାନ୍ୱିତ କରିଛନ୍ତି ଏବଂ ସମସ୍ତଙ୍କର ନୟାଗଡ଼ରେ ଆଶା ଉଜ୍ଜୀବିତ ରହିଛି ଯେ ଛେନାପୋଡ଼ ଶିଳ୍ପରେ ସମ୍ପୃକ୍ତ ଥିବା ସମସ୍ତେ ଏବଂ ବିଶେଷତଃ ଭାବରେ ନୟାଗଡ଼ ହିସାବରେ ସମସ୍ତଙ୍କର ବର୍ତ୍ତମାନ ଆଗ୍ରହ ପ୍ରକାଶ ହେଇଛି ଯେ ଜିଆଇ ଟ୍ୟାଗ୍ ଛେନାପୋଡ଼କୁ ଆମର ମିଳିବାକୁ ଯାଉଛି।